You should practice with great aim. You should practice and discipline yourself with great aim and with great purpose. Then it makes sense your hard work, discipline, practice. Otherwise, hard work, practice, discipline does not make any sense. ଆପଣମାନଙ୍କ ପରିଶ୍ରମ, ଆପଣମାନଙ୍କ ପ୍ରାକ୍ଟିସ୍, ଆପଣମାନଙ୍କ ଅଭ୍ୟାସ, ଆପଣଙ୍କ ଡିସିପ୍ଲିନ୍ କିଛି ମଧ୍ୟ କାମକୁ ନାହିଁ ଯଦି ଆପଣମାନଙ୍କୁ ବିନା ଉଦ୍ଦେଶ୍ୟରେ କରୁଅଛନ୍ତି। ତା ମାନେ ଆପଣମାନଙ୍କୁ ମୁଁ କହୁନାହିଁ ଯେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ନାହିଁ ବା ହାର୍ଡ଼ୱାର୍କ କରନ୍ତୁ ନାହିଁ ବା ପରିଶ୍ରମ କରନ୍ତୁ ନାହିଁ। ପରିଶ୍ରମ କର, ପ୍ରାକ୍ଟିସ୍ କର, ଅଭ୍ୟାସ କର, କିନ୍ତୁ ଉଦ୍ଦେଶ୍ୟର ସହିତ କର, ଗୋଟେ ଲକ୍ଷ୍ୟର ସହିତ କର। ତେବେ ହିଁ ଆପଣମାନଙ୍କ ପରିଶ୍ରମ, ଆପଣମାନଙ୍କ ଅଭ୍ୟାସ, ଆପଣମାନଙ୍କ ପ୍ରାକ୍ଟିସ୍ର କିଛି ମୂଲ୍ୟ ରହିଛି ବା କିଛି ଭ୍ୟାଲ୍ୟୁ ରହିଅଛି। ନହେଲେ ବିନା ଉଦ୍ଦେଶ୍ୟରେ କରୁଥିବା ଆପଣଙ୍କ ପ୍ରାକ୍ଟିସ୍, ଅଭ୍ୟାସ, ପରିଶ୍ରମ କିଛି ମଧ୍ୟ କାମକୁ ନାହିଁ ବା କିଛି ମଧ୍ୟ ମୂଲ୍ୟ ନାହିଁ।